ମାଲିକ, ଦେଖିଲ ଦେଖିଲ, ଏଠି କ'ଣ ମାଲ ଅନଲୋଡ଼ ହେଉଛି ବୋଧେ। ହଁ, ଏଗୁଡ଼ା କ'ଣ କିଓ? ହେଇ, ଇଏ ପରା ଅଣ୍ଡା। ହେଲେ ଇଏ କ'ଣ? ଅଣ୍ଡା ଏଠି ଫାଟି ଯାଇଛି। ଏ ହେ ହେଇ, ଫଟା ଅଣ୍ଡା ସାଙ୍ଗରେ ସ୍ମାଇଲି ବ୍ରେଡ୍ ଖାଇବାକୁ ନନା ଦେଖାଉଛନ୍ତି। ଆହା, ତାରିଖ ତ ଏଥିରେ ଲେଖା ହେଇନି। ବେଷ୍ଟ ବିଫୋର 5 ଡେଜ୍ ଲେଖା ହେଇଛି, ହେଲେ ୟୁଜ୍ ବାଇ ଡେଟ୍ ଏଠି ନାହିଁ ନା। ମାନେ ଇଏ ପାଉଁରୁଟି ଯେବେ ଖାଇଲେ ବି ଚଳିବ। ହଁ, ଇଏ ବୋଧେ ଲାଇଫ୍ ଟାଇମ୍। ହେ ମହାପୁରୁ, କି ପାଲା ଏଠି ଚାଲିଛି ହେ। ହାଁ, ହଉ, ଟିକେ ଶୁଣିଦେବା ଏ ନନା କି ବାଣୀ ଦଉଛନ୍ତି।
କ୍ଷୀରରେ ଡେଟ୍ ନାହିଁ, ରୁଟି ପ୍ୟାକେଟରେ ଡେଟ୍ ନାହିଁ, ତାମାନେ କ'ଣ ବିଫୋର୍ 5 ଡେଜ୍ ଲେଖା ହେଉଛି? କେବେଠୁ? ଆଜିଠୁ ନା କାଲିଠୁ ନା 5 ଦିନ ହେଇଗଲାଣି ନା ଯେଉଁଦିନ ଆସିବ ବିଫୋର୍ 5 ଡେ? ସେଥିପାଇଁ ତଦନ୍ତର ଆବଶ୍ୟକତା ରହିଛି। ଖାଦ୍ୟ ବିଭାଗକୁ ଏ ମେସେଜ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ରୋଗୀମାନଙ୍କୁ ଏଠି ଯେଉଁ ଖାଦ୍ୟ ଯୋଗାଯାଉଛି, ରୋଗୀମାନଙ୍କର ହିତ ପାଇଁ ଯୋଗାଯାଉଛି ନା ସେମାନଙ୍କୁ ନଷ୍ଟ କରିବେ, ବେମାର ବଢ଼ାଇବା ପାଇଁ ଖାଦ୍ୟ ଯୋଗାଯାଉଛି, ସେଇଟା ତଦନ୍ତର ଆବଶ୍ୟକ ରହିଛି। ତଦନ୍ତ କରିବା ପାଇଁ ଦାବି କରୁଛୁ।
ମଣି ବୁଝିଲ ତ, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ରୋଗୀଙ୍କୁ ଯୋଗାଯାଉଥିବା ଖାଦ୍ୟଦ୍ରବ୍ୟରେ ନାହିଁ ପ୍ରସ୍ତୁତି ଓ ଅବଧି ଶେଷ ତାରିଖ। ହଁ ପେରା, ଦୈନିକ ଶହ ଶହ ରୋଗୀ ମେଡ଼ିକାଲ ଆଉଛନ୍ତି, ବିଭିନ୍ନ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ହଁ ପେରା, ରୋଗୀଙ୍କୁ ମାଗଣା ଖାଦ୍ୟ ଯୋଗାଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ରୋଗୀଙ୍କୁ କ୍ଷୀର, ପାଉଁରୁଟି, ଅଣ୍ଡା, କଦଳୀ, ବିସ୍କୁଟ ଭରା ଯୋଗାଣ ହେଉଛି। ହେଲେ ସେଥିରେ ପ୍ରସ୍ତୁତି ତାରିଖ ଓ ଅବଧି ଶେଷ ତାରିଖ ଲେଖା ହେଇନି। କ'ଣ କହିବ ହେଇ? ଏନେଇ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ କ'ଣ କହୁଛନ୍ତି, ଟିକେ ଶୁଣିଦେବା।
ମୁଁ ସେଟା ପ୍ରତିଦିନ ତଦାରଖ କରୁଛି। ଏବେ ବି ଆପଣ ଚାଲନ୍ତୁ, ସୁପରିଟେଣ୍ଡେଣ୍ଟ ଅଫିସରେ ମୋ ପାଖରେ ମୋ ଟେବୁଲ୍ ଉପରେ ଥୁଆ ହେଇଛି। ମାନୁଫ୍ୟାକ୍ଚର ଡେଟ୍ ରଖା ହେଇଥିଲା, ଏକ୍ସପାୟରି ଡେଟ୍ ନଥିଲା। ଆମେ କହିଲା ପରେ ଅଲରେଡ଼ି ଏକ୍ସପାୟରି ଡେଟ୍ ବି କରାହେଇଛି। ଏଇଟା ଅଲରେଡ଼ି ବର୍ଷଠୁ।
ଆଜିର ଆମର ଖବର ଶୁଣିଲା ପରେ ଆପଣ ଅନୁଧ୍ୟାନ କରନ୍ତୁ।
ଆପଣ ବର୍ତ୍ତମାନ ଏବେ ଚାଲନ୍ତୁ, ମୋ ଟେବୁଲ୍ ଉପରେ ଥୁଆ ହେଇଥିବ, ସେଠି ଅଲରେଡ଼ି ସେ କରିକି ଦେଇ ସାରିଲାଣି। ଆମେ ଟିକିନିଖି ହିସାବରେ ତାଙ୍କର ସବୁ ତଦାରଖ କରୁଛୁ ଡାଏଟ୍ର। ପ୍ରତିଦିନ ମୁଁ ନିଜେ ଟେଷ୍ଟ ବି କରୁଛି। ଆଉ ମାନୁଫ୍ୟାକ୍ଚର ଡେଟ୍ କଥା କହୁଛୁ, ମାନୁଫ୍ୟାକ୍ଚର ଡେଟ୍ ଥିଲା, ଏକ୍ସପାୟରି ଡେଟ୍ଟା ନଥିଲା।
ହଁ, ମ୍ୟାଡ଼ାମ କହିଲି ପ୍ରତିଦିନ ତଦାରଖ ହେଉଛି। ଅହ, କି ତଦାରଖ କିଅ, ସିଏ ନିଜେ ତଦାରଖ କରୁଛନ୍ତି। ଆଲୋ ବାପଲ, ହେଲେ ମ୍ୟାଡ଼ାମ, ଏମିତି ଓଲମ ବିଲମ କେମିତି ହଉଛି? ତେମେ ପରା ନିଜେ କରୁଛ।
ନାଇଁ, ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା ମଷ୍ଟ ଗୋଟେ।
ହଁ, ମ୍ୟାଡ଼ାମ ପାଉଁରୁଟି ଶୁଙ୍ଘିଲେଣି। ଅ ହ, ନଗଦ ଅଛି ନାହିଁ ଗୋଟେ ତଦାରଖ କଲେଣି।
ଠିକ୍ ଅଛି, ତା ପାଇଁ ଗୋଟେ ଏନକ୍ୱାରି କରିବା।
ହଉ, ଷ୍ଟୋରର ମେଡ଼ିକାଲ ଅଫିସର ଚିନ୍ମୟ ଦେବାଶିଷ ପଣ୍ଡା କ'ଣ ବାଣୀ ଦଉଛନ୍ତି, ଟିକେ ଶୁଣିଦେବା।
ମଝିରେ ମଝିରେ ଏନକ୍ୱାରି କରୁ ଆମେ। ପ୍ରାୟତଃ ଦେଖିଲା ବେଳେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ଥାଏ, ତାର ଡ୍ୟୁରେସନ୍ ବି ଥାଏ, କେତେ ଦିନ ଭିତରେ ୟୁଜ୍ କରିବା କଥା। କିନ୍ତୁ ଏ ପ୍ରକାରର ଇନସିଡେନ୍ସ ପ୍ରଥମ ଥର ପାଇଁ ଆମ ନଜରକୁ ଆସିଛି। ଡେଫିନେଟଲି ତା ଉପରେ ଏନକ୍ୱାରି କରାଯିବ ଆଉ ଯଦି କିଏ ତା ପାଇଁ ଫଲ୍ଟି ବାହାରିଲା, ତେବେ ଆକ୍ସନ୍ ନିଆଯିବ।
ହଁ, ସାର୍ କହିଲେ ତଦନ୍ତରେ ଯଦି କିଛି ଅନିୟମିତତା ମିଳିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ନଗଦ ହବ। ହଉ।
ଆମେ ଆକ୍ଚୁଆଲି ଦେଖିବା ଦରକାର ଯେ ସିଏ FSSAI ଦ୍ୱାରା ଆପ୍ରୁଭାଲ୍ ହେଇଛି କି ନାହିଁ। କାରଣ ଆମେ ଯେଉଁ ପ୍ୟାକ୍ ଦେଖୁଛୁ, ସେଥିରେ ଗୋଟେ FSSAI approval stamp ତ ଅଛି। ଏବେ ଆମକୁ ଦେଖିବାର ଅଛି ଯେ ଆକ୍ଚୁଆଲି ଏଇଟା ଜେନୁଇନ୍ ଷ୍ଟାମ୍ପ କି ନୁହେଁ। ତ ଡେଫିନେଟଲି ଆମେ ଏନକ୍ୱାରି କରିବୁ ଜେନୁଇନ୍ ଷ୍ଟାମ୍ପ ଅଛି କି ନାହିଁ। ଆଉ ସେକେଣ୍ଡ କଥା ହେଲା, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା ମ୍ୟାଣ୍ଡେଟରୀ, ସେଇଟା ରହିବା ଦରକାର, ଯେଉଁଟାକି ଆପଣଙ୍କ ସାମ୍ପଲ୍ରେ ବର୍ତ୍ତମାନ ଆମେ ପାଉନୁ। ତ ସେଇଟା କାହିଁକି ନାହିଁ ଆଉ ଏଇ ଯେଉଁ ଷ୍ଟାମ୍ପିଂ ଯାକ ଜେନୁଇନ୍ କି ନାହିଁ, ଏଇଟା ଏନକ୍ୱାରି କରାଯିବ।
ଷ୍ଟାମ୍ପିଂ ତାରିଖ ବି ତଦନ୍ତ ହବ। ହଉ ସାର୍, ସଅଳ ସଅଳ ଗୋଟେ ତଦନ୍ତ ହଉ, ଲୋକଙ୍କ ସମସ୍ୟାର ଗୋଟେ ସମାଧାନ ହଉ। କ'ଣ ମାଲିକ, ଇଏ ଗୋଟେ ଛୋଟ କଥା ନୁହେଁ। ଡାକ୍ତରଖାନାରେ ଯଦି ଏଭଳି ଖାଦ୍ୟ ପରସା ହେଉଛି, ଆପଣ ଭାବିଲେ ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ? ହେ ମହାପୁରୁ।